ଗୁଜରାଟର ଆନନ୍ଦରେ ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ନିର୍ମାଣାଧୀନ ପୋଲର ଏକ ଅଂଶ ଭୁଶୁଡ଼ିଲା। 3 ଶ୍ରମିକ ମୃତ, 2 ଆହତ, ଉଦ୍ଧାର କାମ ଜାରି। ସାଧାରଣ ବଣ୍ଟନ ବ୍ୟବସ୍ଥାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ହିତାଧିକାରୀ ପିଛା 15 କିଲୋ ଲେଖାଏଁ 3 ମାସର ଆଗୁଆ ଚାଉଳ ଦେବାକୁ ନିର୍ଦ୍ଦେଶ। ଅକ୍ଟୋବର 1ରୁ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ବି 40 ଲକ୍ଷ ଏଯାଏଁ ପାଇନାହାନ୍ତି ଚାଉଳ। ଚାରିଆଡୁ ବିରୋଧ ପରେ ଆମେରିକା ହ୍ୟୁଷ୍ଟନରେ ଇସ୍କନର ଅଦିନିଆ ରଥଯାତ୍ରା ବାତିଲ। ଏବେ କେବଳ ହେବ ଗୌର ନିତାଇ ସଂକୀର୍ତ୍ତନ ଯାତ୍ରା। 9 ତାରିଖରେ ହେବାର ଥିଲା କାର୍ଯ୍ୟକ୍ରମ। ଭୁବନେଶ୍ୱର ଇସ୍କନର ଉପସଭାପତି କହିଲେ, ଗଜପତିଙ୍କ ସହ ହୋଇଛି ଆଲୋଚନା। ଆମ୍ବଟାକୁଆ ଯାଉ ଖାଇ ମୃତ୍ୟୁ ମାମଲାରେ ଆକ୍ସନ ମୋଡ୍ରେ ସରକାର। ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ସେପଟେ କଟକ ବଡ଼ ମେଡିକାଲରେ ଜୀବନ ସହିତ ସଂଘର୍ଷ କରୁଛନ୍ତି 2 ଗୁରୁତର। ସରିବାକୁ ବସିଲାଣି ନଭେମ୍ବର ପ୍ରଥମ ସପ୍ତାହ, ହେଲେ ଜିଲ୍ଲା ଗସ୍ତରେ ଏଯାଏଁ ବାହାରି ପାରିଲେନି ବିଜେଡି ସୁପ୍ରିମୋ। ଦ୍ୱନ୍ଦ୍ୱରେ ନେତା ଏବଂ କର୍ମୀ। ଦଳୀୟ ଅସନ୍ତୋଷ ପ୍ରଶମିତ କରିବା ବଡ଼ ଚ୍ୟାଲେଞ୍ଜ। ହାତୀ ମୃତ୍ୟୁର କାରଣ ଖୋଜୁଛନ୍ତି ସରକାର। ଏପଟେ ପିସିସିଏଫ୍ କହିଲେ, ଖାଦ୍ୟ ସଙ୍କଟରେ ଗଜରାଜ, ବଢୁଛି ହାତୀଙ୍କ ସଂଖ୍ୟା, ସଂକୁଚିତ ହେଉଛି ଜଙ୍ଗଲ। ବନ୍ୟପ୍ରାଣୀ ବିଶେଷଜ୍ଞ ହତବାକ।